କହୁନାହାନ୍ତି।
ହଁ, ମୁଁ କହୁଛି ହେଲା କି ଯେ ଆପଣ ଆଜି ଏ ନ୍ୟୁଜଟା କରିଛନ୍ତି ତ?
ଆଜ୍ଞା।
ବେଆଇନ ଆପଣ ତାହେଲେ କୋର୍ଟ ଯୋଉ ହେଲା କି ତାଙ୍କ ବେଲ ରହିତାଦେଶ ହେଲା କି ଯୋଉ ମନା କଲେ।
ଆଜ୍ଞା।
ତାପରେ ଆପଣ କମେଣ୍ଟ ଦଉଛନ୍ତି ଯେ ତାଙ୍କ ହେଲା କି ଆରେଷ୍ଟଟା ଇଲିଗାଲ ଥିଲା। କୋର୍ଟ ଉପରେ ଆପଣ ସେଇ କମେଣ୍ଟ ଦେଲେ ତ?
ଯାହା ସେମାନେ
ନାଇଁ, ଆପଣ ଯୋଉଟା ହେଲା କି ଦେଇଛନ୍ତି।
ସେମାନେ ଅଭିଯୋଗ ଯାହା କରୁଛନ୍ତି।
ଆପଣ ଯୋଉଟା ହେଲା କି ଦେଇଛନ୍ତି ହେଲା କି ଆପଣ ନ୍ୟୁଜଟା ହେଲା ଆପଣ ହିଁ କରିଛନ୍ତି ନା? ତ ଆପଣ ଭଲସେ ଆଗେ ଟିକେ ହେଲା କି ଶୁଣନ୍ତୁ ନିଜେ ହେଲା କି କଣ କହିଛନ୍ତି।
ଆଜ୍ଞା।
ବିଜେପି ପକ୍ଷରୁ ଅଭିଯୋଗଟା ହେଲା କି କରାହେଇଛି ସିଏ ହେଲା କି କୋଉଠି ଛୁଟିରେ ଥିଲେ କି କଣ ଥିଲେ।
ହୁଁ ହୁଁ ହୁଁ।
ବଟ୍ ତା ପୂର୍ବରୁ ଆପଣ ଯୋଉ ନ୍ୟୁଜଟା କରିଛନ୍ତି, ଆପଣ କୋର୍ଟ ଉପରେ କମାଣ୍ଡ ଦେଇଛନ୍ତି ସେଇ ଜିନିଷଟା। ଯଦି ବେଆଇନ, ଶୁଣନ୍ତୁ, ଯଦି ବେଆଇନ ହେଲା କି ଆରେଷ୍ଟ କରାହେଲା, ତ କୋର୍ଟ ହେଲା କି ତ କହିଲେନି ବେଆଇନ ଆରେଷ୍ଟ କରାହେଇଛି ବୋଲିକି।
କୋର୍ଟ ଉପରେ? ନାଇଁ, ବିଜେପି ଯାହା କହୁଛି ନା।
ଆପଣ କହିଛନ୍ତି।
ଆଜ୍ଞା।
ଆପଣ ଯୋଉଟା କହିଛନ୍ତି ସେଟା କହିଲେ ଭଲ ଭାବରେ ଆପଣ ଆଗେ ଟିକେ ଶୁଣନ୍ତୁ ଯୋଉ ନ୍ୟୁଜଟା କରିଛନ୍ତି।
ହଁ, ମୁଁ କହିଛି କଣ, ବିଜେପି ତ ଆଜି ଆପଣ
ନାହିଁ, ସେଟା ଆପଣ କହିନାହାନ୍ତି। ଆପଣ ହେଲା ନ୍ୟୁଜଟାକୁ ଆଉଥରେ ଭଲସେ ହେଲା କି ନିଜେ ଶୁଣନ୍ତୁ ନ୍ୟୁଜ ଯୋଉଟା କରିଛନ୍ତି, କାହିଁକିନା ମୁଁ ଏଟା ଲାଗି ଅନ୍ ରେକର୍ଡ ରଖିଲି, ମୁଁ ଏଟା କୋର୍ଟରେ ସବମିଟ କରିବି ଯେ କୋର୍ଟ ଉପରେ ଲାଗି ଆପଣ ଯୋଉ ଟିପ୍ପଣୀ ଦେଇଛନ୍ତି ହେଲା।
ନାଇଁ, ଶୁଣନ୍ତୁ, କାଲି ନାଇଁ,
ମୁଁ ଏଟା ଦେବି ହେଲା କି ନାଇଁ, ମୁଁ ଦେବି ଯେ ଆପଣ କୋର୍ଟ ଉପରେ ଯୋଉ ଟିପ୍ପଣୀ କରିଛନ୍ତି ହେଲା।
ନାଇଁ, କୋର୍ଟ ଉପରେ କଣ କଲି ମୁଁ? ନ୍ୟୁଜ ଆମେ ସାମ୍ବାଦିକତା ନ୍ୟୁଜ କଲି।
ଆପଣ ନିଜେ ଶୁଣୁନାହାନ୍ତି, ଆପଣ ନିଜେ ଶୁଣନ୍ତୁ ନା।
ଆଜ୍ଞା, ବିବାଦୀୟ ଏଇ ଯୋଉ ୱାର୍ଡଟା, ଏଇଟା ଆଗରୁ ଖବରକାଗଜ ବି ଆପଣ ବାହାରି ସାରିଛି, ପ୍ରକାଶିତ ହେଇଛି।
ଶୁଣନ୍ତୁ, ମୁଁ ସେଟା ମୁଁ ଜଷ୍ଟ ଆପଣଙ୍କୁ ମୁଁ ପଚାରୁଛି ମ ସତ୍ୟ ବାବୁ, ମୁଁ ଆପଣଙ୍କୁ ପଚାରୁଛି।
ନାଇଁ, ଆପଣଙ୍କ ମୋ ଉପରେ ଏତେ ଆକ୍ରୋଶ କାହିଁକି?
ମୁଁ ଆପଣଙ୍କ ଉପରେ ଆକ୍ରୋଶ କୋଉଠୁ ଆସିଲା? ମୁଁ ତ ଆପଣଙ୍କୁ ଜଷ୍ଟ ଲାଗି ପଚାରୁଛି। ମୁଁ ସେଥିପାଇଁ କହିଲି ଆପଣ ଲାଗି ରେକର୍ଡିଂ ହିଁ ରଖନ୍ତୁ ବୋଲି।
ନାଇଁ, ଆପଣ ନାଇଁ
ସୋ that କାହିଁକିନା ମୁଁ ହେଲା କି ରେକର୍ଡିଂ ରଖୁଛି ନା।
ନାଇଁ, ଆପଣ ବି ଆଉଥରେ ସେମିତି କହିଲେ।
I am making ହେଲା କି ଏଭ୍ରି I am making, ହଁ।
ଶୁଣନ୍ତୁ ଆଜ୍ଞା,
କାହିଁକିନା ଶୁଣନ୍ତୁ, ଆମେ ଯାହା ବି ଜିନିଷ ଲାଗି କରୁଛୁ ଅନ୍ ରେକର୍ଡ କରୁଛୁ।
ନାଇଁ, ଆପଣ ଥରେ
ଆମେ ହେଲା କି କୌଣସି ହେଲା କି ଜାଣିଛ ନା ସେମିତି ହେଲା କି ଇଏରେ ହିଁ କରୁନା। ମୁଁ ହେଲା କି ଯେହେତୁ ରଖୁଛି, ମୁଁ ସେଥିପାଇଁ ଆପଣଙ୍କୁ କହୁଛି ଆପଣ ବି ରଖନ୍ତୁ।
ଶୁଣନ୍ତୁ ଆଜ୍ଞା। ଥରେ ପଥର ଇସ୍ୟୁରେ ମୁଁ ପଚାରିଲି ମାଙ୍କଡ ପଥର ବେଆଇନ ଚାଲିଛି, ସେଥିରେ ବି ଆପଣ କହିଲେ ମୁଁ ରେକର୍ଡିଂ ରଖୁଛି।
ହଁ, କାହିଁକିନା ଆମେ ଶୁଣନ୍ତୁ, କାହିଁକି ନା ହେଲା କି ଆମକୁ ତ ବହୁତ ଜଣ ଏମିତି ହେଲା ତ ଫ୍ରେମ କରିବା ପାଇଁ ଚାହୁଁଛନ୍ତି ନା।
କହିଲି। ନାଇଁ, ଜଣେ ଜଣେ ସାମ୍ବାଦିକ ପଚାରିବ ମାଙ୍କଡ ପଥର ବେଆଇନ ଚାଲିଛି, ଆପଣ ଧରୁନାହାନ୍ତି, ଏସବୁ ଜିନିଷ ପଚାରିବେ, ଆପଣ କହିବେ ମୁଁ ରେକର୍ଡିଂ ରଖିଛି।
ସେଥିପାଇଁ ତ ଆମେ ରେକର୍ଡିଂ ରଖୁଛୁ। ହଁ। ମୁଁ ଆଜ୍ଞା ରଖିବିନି କି?
ଏଇଟା କଣ ପଚାରି
ଅବଭିୟସଲି, କାହିଁକିନା ମୁଁ ହେଲା କି କଣ କହିଥିବି, ଆପଣ ହେଲା କି କଣ ତାକୁ ଲାଗି ଲେଖିଥିବେ। ମୁଁ କହିଲି ହେଲା କି ଯୋଉ ହେଲା କି ଶୁଣନ୍ତୁ, ମୁଁ କହିଛି ଆପଣଙ୍କୁ ଜଷ୍ଟ ଏତିକି ପଚାରିଲି ଯେ କିଏ ହେଲା କି କହିଲେ ହେଲା କି ତାଙ୍କର ହେଲା କି ବେଆଇନ, କାହିଁକିନା ମୁଁ ଆପଣଙ୍କୁ ପଠଉଛି ଏବେ ରୁହନ୍ତୁ, ତାଙ୍କର ହେଲା କି ଦାବି ପତ୍ରଟା କୋଉ ଜାଗାରେ ଲେଖା ହେଇଛି ହେଲା କି ଯେ ଗଣେଶ ଜଗଦେବଙ୍କର ହେଲା କି ଆରେଷ୍ଟ ହେଲା କି ବେଆଇନ ବୋଲି।
ଆଉ ସାମ୍ବାଦିକ ସବୁବେଳେ ନିରପେକ୍ଷ। ନାଇଁ, ଅନେକ ଅନେକ ସାମ୍ବାଦିକ ନ୍ୟୁଜ କରୁଛନ୍ତି ଆଜ୍ଞା।
ଗୋଟେ ମିନିଟ ରୁହନ୍ତୁ। ମୁଁ ପଠଉଛି। ଆରେ ଶୁଣନ୍ତୁ, ମୁଁ ଆପଣଙ୍କୁ ପଠଉଛି ନା, କୋଉ ଜାଗାରେ ଲେଖା ହେଲା କି ଯେ ଆପଣଙ୍କର।
ନାଇଁ, ଏଇସବୁ ଇସ୍ୟୁ ଲେଖା ହେଇଛି ତ। ନାଇଁ, ଖାଲି ଆଜି ଲେଖା, ଆଜି ଜିନିଷରେ ମୁଁ ନ୍ୟୁଜ କରିନି।
ଆରେ ମୁଁ ସେଟା ପଚାରୁଛି ଆପଣଙ୍କୁ ଯେ ଆରେଷ୍ଟ ହେଲା କି ବେଆଇନ କେମିତି ହେଇଛି? You are responsible ହେଲା କି ମାନେ କଣ ଜର୍ଣ୍ଣାଲିଷ୍ଟ?
ନାଇଁ, ବେଆଇନ ଯାହା ବିଜେପି କହୁଛି, ବାରମ୍ବାର କହୁଛି, ଆପଣ ଦେଖିବେ ଅନେକ ବାଇଟ୍ ଅଛି।
ମୁଁ ସେଥିପାଇଁ କହିଲି ହେଲା କି ମୁଁ ସେଥିପାଇଁ ରେକର୍ଡିଂ ଏଥିପାଇଁ ରଖିଲି ହେଲା କି ହ୍ୱେନେଭର ହେଲା କି କୋର୍ଟ ହେଲା କି ଆପଣ ଯୋଉ ପଚାରିବ କଣ୍ଟେମ୍ପ୍ଟ ଅଫ କୋର୍ଟରେ, ଆପଣ ସେଇ ଜିନିଷ ହେଲା କି କହିବେ ହେଲା କି ଯେ କୋଉ ହେଲା କି ଆପଣଙ୍କୁ ବିଜେପି କିଏ ହେଲା କି ଆପଣଙ୍କୁ କହିଛି ସେଟା।
ତାହେଲେ ଆପଣ ଜଣା ପଡୁଛି ଆପଣ ମୋ ଉପରେ ଆକ୍ରୋଶ ରଖୁଛନ୍ତି ଆଉ ପର୍ଟିକୁଲାର ଆଉ ଏମିତି କଣ କୁହାଯାଏ?
ମୁଁ କାଇଁ ଆକ୍ରୋଶ ରଖିବି ମୁଁ?
ଜଣେ ସାମ୍ବାଦିକକୁ ଏମିତି କୁହାଯାଏ?
ଅବଭିୟସଲି।
ଆପଣ ଅନେକ ଦେଖିବେ ଚ୍ୟାନେଲ ନ୍ୟୁଜ ହଉଛି, ଆପଣ ତ କାହାକୁ କହୁନଥିବେ ମତେ।
ଶୁଣନ୍ତୁ, ମୁଁ କହୁଛି ସମସ୍ତଙ୍କୁ, ମୁଁ ସମସ୍ତଙ୍କୁ କହୁଛି।
ସମସ୍ତଙ୍କୁ ଫୋନ କରିକି କହୁଛନ୍ତି ଏମିତି?
ଏକ୍ଜାକ୍ଟଲି।
ଆଚ୍ଛା। ଠିକ ଅଛି, ଯଦି ହେଇଥିବ କଣ ଦେଖିବା କଣ ହେଇଛି। ଯଦିଓ ଆପଣ ଯଦି କହୁଛନ୍ତି କଣ, ଯଦି ମୁଁ କଣ କରିଥିବି ଭୁଲ, ଯଦି ପାଟିରୁ କଣ ସ୍ଲିପ୍ କରିଯାଇଥିବ, ମୁଁ ତ ନ୍ୟୁଜ ଯାହା କରିଛି, ବିଜେପି ଯାହା କହିଛି କହୁଛି।
ସେଟା ଆପଣ କହିବେ ନା କୋର୍ଟରେ।
ଠିକ ଅଛି।
ଆଜ୍ଞା।